ନମସ୍କାର, ସତ କହିଲେ ଶତ୍ରୁର ଚତୁର୍ଥ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଅବଶ୍ୟ ଏଇ ଭିଡ଼ିଓଟା କରିବା ପାଇଁ ଟିକେ ଅଧିକ ସମୟ ଲାଗିଲା କାର୍ଯ୍ୟ ବ୍ୟସ୍ତତା କାରଣରୁ। ଆଜି ମୁଁ ଆପଣମାନଙ୍କୁ ମୋର ଗୋଟେ ବିଚାର ସମ୍ପର୍କରେ କହିବି। ଆପଣଙ୍କୁ ମୁଁ ପ୍ରଥମରୁ କହିସାରିଛି, ମୁଁ ଜଣେ ନାସ୍ତିକ। ମୁଁ ପୂଜା ପାଠରେ ବିଶ୍ୱାସ କରେନି। କେବେ ମନ୍ଦିରକୁ ଯାଉଥିଲି, ଏବେ ଯାଏନି କି ସେଭଳି ବିଶ୍ୱାସ ବା ସେଭଳି ଧାରଣା ରଖେନି। ତେଣୁ ମୋ ଚାରିପାଖରେ ମୋତେ ଜାଣିଥିବା ଲୋକମାନେ ଅନେକ ସମୟରେ ମୋ ସହିତ ଯୁକ୍ତିତର୍କ କରନ୍ତି, ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରନ୍ତି ଏବଂ ଏଇ କଥା ସବୁ ଆଲୋଚନା କଥାବାର୍ତ୍ତା ବେଳେ ସେମାନେ ମୋତେ ଭଗବାନଙ୍କ ସମ୍ପର୍କରେ ବହୁତ ସପକ୍ଷରେ ତଥ୍ୟ ଦିଅନ୍ତି। ଅବଶ୍ୟ ସେସବୁ ତାଙ୍କର ନିଜର ଅନୁଭୂତି ସମ୍ପନ୍ନ ନୁହଁ, ନିଜର ଅଭିଜ୍ଞତା ସମ୍ପନ୍ନ ନୁହଁ, ସେ ହେଉଛି କେବଳ ଶୁଣା କଥା ବା ପୁରାଣର କଥା। ତେବେ ସେତିକି ବେଳେ ସେ କହିଲା ବେଳେ ମୋତେ କୁହନ୍ତି ଯେ ଈଶ୍ୱର ହେଉଛନ୍ତି ସର୍ବବ୍ୟାପକ, ଈଶ୍ୱର ହେଉଛନ୍ତି ଅନ୍ତର୍ଯାମୀ, ଈଶ୍ୱର ହେଉଛନ୍ତି ସର୍ବଶକ୍ତିମାନ ଆଉ ଈଶ୍ୱର ହେଉଛନ୍ତି ମଙ୍ଗଳମୟ, ଏମିତି ସବୁ କହନ୍ତି। ମୁଁ ସେତିକିବେଳେ ପଚାରେ, ଆଚ୍ଛା, ସର୍ବଶକ୍ତିମାନ କହିଲେ କ'ଣ? ନା ଯିଏ ସବୁଠୁ ବଳୁଆ। ମୁଁ କହିଲି, ଆଉ ସର୍ବବ୍ୟାପକ କହିଲେ? ନା ଯିଏ ସବୁଆଡ଼େ ବ୍ୟାପିକି ଅଛନ୍ତି। ମୁଁ କହିଲି, ଆଉ ଅନ୍ତର୍ଯାମୀ କହିଲେ କ'ଣ? ନା ଯିଏ ସମସ୍ତଙ୍କ ଅନ୍ତର କଥା ବୁଝିପାରନ୍ତି। ମୁଁ କହିଲି, ଆଚ୍ଛା, ତାମାନେ ଈଶ୍ୱରଙ୍କ ପାଖରେ ଏଇ ସବୁ ଗୁଣ ରହିଛି ନାଇଁ? ନା ହଁ। ତୋର କ'ଣ ସନ୍ଦେହ ଅଛି? ମୁଁ କହିଲି, ମୋର ଟିକେ ସନ୍ଦେହ ଅଛି। ତ କ'ଣ ତୋର ସନ୍ଦେହ? ମୁଁ କହିଲି, ଆଚ୍ଛା, ଆମ ସମାଜରେ ଅନେକ ଘଟଣା ଘଟୁଛି, ତା ଭିତରୁ ଗୋଟିଏ କଥାକୁ ଆମେ ଯଦି ଉଦାହରଣ ଭାବରେ ନେବା, ଆଚ୍ଛା, କୁନ୍ଦୁଲି ପୀଡ଼ିତା କଥା ଆମେ କହିବା। ଏମିତି ଅନେକ କଥା ଅଛି, ଆମେ ଆମ ମନକୁ ଚାହିଁଲେ ଆମେ କୌଣସି ବି କଥାକୁ ଉଦାହରଣ ଭାବରେ ଉଠାଇ ପାରିବା। କିନ୍ତୁ ସେଇ କୁନ୍ଦୁଲି ପୀଡ଼ିତାର କଥା ଯଦି ଆମେ ବିଚାର କରିବା, କୁନ୍ଦୁଲି ପୀଡ଼ିତା ଆମେ ଗଣମାଧ୍ୟମରୁ ଯାହା ଜାଣିଛେ, ଗୋଟେ ନିରୀହ ଝିଅ କୁନ୍ଦୁଲି ଅଞ୍ଚଳର, ସେ ତାର ସ୍କୁଲରୁ ସାର୍ଟିଫିକେଟ୍ ପାଇଁ ନା ଆଡମିଟ୍ କାର୍ଡ଼ ପାଇଁ କ'ଣ ଯାଇଥିଲା, ତାକୁ ଧରିକି ଯେତେବେଳେ ଫେରୁଥିଲା, ବାଟରେ ଜଙ୍ଗଲ ପଥରେ ଏକାକୀ ଆସୁଥିଲା ବେଳେ ତାକୁ କିଛି ଦୁର୍ବୃତ୍ତ ତାକୁ ଜବରଦସ୍ତ କରିଥିଲେ, ତା ସହିତ ତାକୁ ଦୁଷ୍କର୍ମ କରିଥିଲେ, ଶୁଣାଯାଏ ଚାରିଜଣ ବୋଲି। ଆଚ୍ଛା, ଯେତେବେଳେ ସେଇ ଘଟଣା ଘଟୁଥିଲା, ଜଣେ ନିରୀହା ଝିଅ ଗୋଟେ ବଳାତ୍କାରର ଶିକାର ହେଉଥିଲା, ସେଇ ଯୋଉ ଜାଗା, ସେଇ ଜାଗାରେ କ'ଣ ଈଶ୍ୱର ଥିଲେ ନା ନଥିଲେ? ସେ ତ କହିପାରିବେନି ଯେ ନଥିଲେ ବୋଲି, କାହିଁକିନା ସେ ପ୍ରଥମରୁ କହିଛନ୍ତି ଯେ ଈଶ୍ୱର ହେଉଛନ୍ତି ସର୍ବବ୍ୟାପକ। ନହେଲେ ମୁଁ ପୁଣି ପଚାରିଦେବି, ଯଦି ସେ କହିବେ ନାଇଁ ନଥିଲେ, ତାହେଲେ ମୁଁ ପଚାରିଦେବି, ତାହେଲେ ଈଶ୍ୱର ସର୍ବବ୍ୟାପକ କେମିତି ହେଲେ? ତାହେଲେ ସେ କହିଲେ ହଁ ଥିଲେ। ମୁଁ କହିଲି, ଈଶ୍ୱର ଯଦି ଅନ୍ତର୍ଯାମୀ ହେଇଥିବେ, ତାହେଲେ ସେ ପିଲା ଯୋଉ ଚିତ୍କାର କରୁଥିଲା, ଯୋଉ ଅସୁବିଧା ଭିତରେ ଥିଲା, ତାର ଯୋଉ ଭୟଙ୍କର ପରିସ୍ଥିତି, ସେ ମୁକ୍ତି କାମନା କରୁଥିବ, ସେ ଭଗବାନଙ୍କୁ ଡାକିଥିବ, ସେ ବଡ଼ପାଟି କରିକିରି ଅନ୍ୟ କୌଣସି ଯିବା ଆସିବା ବ୍ୟକ୍ତିର କର୍ଣ୍ଣଗୋଚର ହେବା ପାଇଁ ରଡ଼ି କରିଥିବ, ରଡ଼ି ଚହଳ କରିଥିବ ଏବଂ ସେଇମାନଙ୍କୁ ଛାଟି ଛୁଟି ଦେବା ପାଇଁ ତାର ଶାରୀରିକ ବଳ ପ୍ରୟୋଗ କରିଥିବ, ବହୁତ କିଛି ଉଦ୍ୟମ କରିଥିବ। ସେ ସବୁ ଉଦ୍ୟମରେ ସେ ଯେତେବେଳେ ଫେଲ୍ ହେଉଛି, ସେ ନିଶ୍ଚିତ ନା ଭାବରେ କାହାଠାରୁ ନା କାହାଠାରୁ ସାହାଯ୍ୟ ଆଶା କରୁଥିବ, ମୋତେ କିଏ ଟିକେ ବଞ୍ଚେଇ ଦଉ, ମୋତେ ଏଇଠି ଏମାନଙ୍କ ରାକ୍ଷସଙ୍କ କବଳରୁ ମୋତେ ଟିକେ ରକ୍ଷା କରୁ। ଏଇ ଯୋଉ ମନୋଭାବନାଟା, ଏଇ ଯୋଉ ଅନ୍ତର ବେଦନାଟାକୁ ଯିଏ ଅନ୍ତର୍ଯାମୀ ହେଇଥିବ ସେ ତ ନିଶ୍ଚୟ ଜାଣିପାରିଥିବ। ସେତେବେଳେ ସେମାନେ ଟିକେ ଝାଉଁଳି ପଡ଼ନ୍ତି ଏବଂ ମୁଁ ପୁଣି ପ୍ରଶ୍ନ କରିବା ଆରମ୍ଭ କରେ ଯେ ଯଦି ପ୍ରକୃତରେ ଈଶ୍ୱର ସର୍ବଶକ୍ତିମାନ ହେଇଥିବେ, ସେ କଣ ଚାହିଁଥିଲେ ସେ ଚାରିଜଣ ଯୁବକଙ୍କୁ, ଦୁଷ୍କର୍ମକାରୀଙ୍କୁ ହଟେଇ ଦେଇକରି ସେ ଝିଅକୁ ସେଠି ଉଦ୍ଧାର କରିପାରିନଥାନ୍ତେ? ଯଦି ଜଣେ ଗୋଟେ ଘଟଣାସ୍ଥଳରେ ଉପସ୍ଥିତ ଅଛି, ସବୁ ବୁଝିପାରୁଛି ଏବଂ ତାକୁ ନିୟନ୍ତ୍ରଣ କରିବା ପାଇଁ ନିଜ ଭିତରେ ସାମର୍ଥ୍ୟ ରଖିଛି, କିନ୍ତୁ କିଛି କରୁନି, ଗୋଟେ ଖରାପ ଘଟଣାକୁ, ଗୋଟେ ଖରାପ କାମକୁ, ଗୋଟେ ନକାରାତ୍ମକ ଘଟଣାକୁ ଯଦି ସେ ନିୟନ୍ତ୍ରଣ କରିପାରୁନି, ଜଣେ ନିର୍ଯାତିତାକୁ ସେ ରକ୍ଷା କରିପାରୁନି ବା କିଛି ଦୁଷ୍କର୍ମକାରୀଙ୍କୁ ସଜା ଦେଇପାରୁନି ବା ତାଙ୍କୁ ହଟେଇ ଦେଇପାରୁନି, ତାଙ୍କ କବଳରୁ ଜଣେ ନିରୀହ ପିଲାକୁ ବଞ୍ଚେଇ ପାରୁନି, ତାହେଲେ ସେ କେମିତିକା ମଙ୍ଗଳମୟ ବୋଲି ତମେ ଭାବିଛ? ମୁଁ ତ ଭାବିପାରୁନି। ସେତେବେଳେ ସେମାନେ ରାଗିଯାଇ ଆଉ ମୋତେ କୌଣସି ଉତ୍ତର ନ ଦେଇକିରି ରାଗିକିରି ଗାଳି କରନ୍ତି, କହନ୍ତି, ହେ, ତୁ ନାସ୍ତିକଟା, ତୁ ହବୁନୁ, ତୁ କିଛି ବୁଝିନୁ, ତୁ ଜାଣିନୁ ଭଗବାନଙ୍କର ମହିମା ସମ୍ପର୍କରେ ବୋଲି, ମୋତେ ଟିକେ ବୁଝେଇ ଦିଅ। ସେ ବୁଝେଇ ଦେବା ପାଇଁ ଯାଇ କହନ୍ତି ଯେ ସେ ଝିଅର କର୍ମରେ ଥିଲା, ସେ ଭୋଗ କଲା। ମୁଁ କହିଲି, ଆରେ, ଝିଅର କର୍ମରେ ଥିଲା, ଆଉ ଯଦି କର୍ମରେ ଯାହା ଥିବ ତାକୁ ମଣିଷ ଭୋଗ କରିବ, ପ୍ରତ୍ୟେକ ପ୍ରାଣୀ ଭୋଗ କରିବେ, ତେଣୁ ମୁଁ କାହିଁକି ନ ଚାହିଁବି ଯେ ମୋ କର୍ମଟା ସବୁବେଳେ ମଜବୁତ ହଉ, ମୋ କର୍ମଟା ସବୁବେଳେ ସ୍ୱଚ୍ଛ ହଉ, ମୋ କର୍ମଟା ସବୁବେଳେ ମାର୍ଜିତ ହଉ, ମୋ କର୍ମଟା ସବୁବେଳେ ନିର୍ଭୁଲ ହଉ? କାହିଁକିନା ଯଦି କର୍ମ ପ୍ରଧାନ ହେଲା, ଯଦି ମୋ କର୍ମ ଅନୁସାରେ ମୋତେ ଦଣ୍ଡ ମିଳିବ, ନହେଲେ ମୋ କର୍ମ ଅନୁସାରେ ମୋତେ ପୁରସ୍କାର ମିଳିବ, ତାହେଲେ ମୁଁ ମୋ କର୍ମକୁ ଦେଖିବି ନା ତାରି ପଛରେ ଗୋଡ଼େଇବି ଯିଏ ମୋତେ ମୋ କର୍ମ ବାହାରେ କିଛି ବି ଦେଇପାରିବନି? କୁହ, କାହା ପଛରେ ଗୋଡ଼େଇବି? କାହିଁକି ମୁଁ ସେସବୁ କାମ କରିବି? କିଏ ସେ ଈଶ୍ୱର? କ'ଣ ତାର ଗୁଣ? ତୁମେ କାହିଁକି ତାକୁ ଅଯଥାରେ ମଙ୍ଗଳମୟ ମଙ୍ଗଳମୟ କହି ତା ପଛରେ ପଡ଼ିଛ, ତା ଏଠି ମୁଣ୍ଡ ପିଟୁଛ? ଏମିତି କଥା ମୁଁ ଯେତେବେଳେ କହେ, ସେମାନେ ମୋତେ ଗାଳିମନ୍ଦ କରନ୍ତି, ମୋତେ ଖରାପ ଦୃଷ୍ଟିରେ ଦେଖନ୍ତି। କିନ୍ତୁ ମୁଁ ଯେଉଁ ସତ୍ୟକୁ ଉପଲବ୍ଧି କରିଛି, ମୁଁ ବା ତାକୁ କେମିତି ଛାଡ଼ି ପାରନ୍ତି? ଆପଣ ଟିକେ, ମୁଁ କଥା ଟିକେ ଲମ୍ବେଇ ଦେବା ପାଇଁ ଚାହୁଁଛି, ଟିକେ ଆପଣ ବିଚାର କରନ୍ତୁ। ଲୋକେ କୁହନ୍ତି ଭଗବାନ ହେଉଛନ୍ତି ଇଚ୍ଛାମୟ, ତାଙ୍କରି ଇଚ୍ଛାରେ ଦୁନିଆ ଚାଲିଛି। ଏ ସୃଷ୍ଟିରେ ଗଛରେ ପତ୍ରଟିଏ ବି ହଲେନି ଯଦି ଈଶ୍ୱରଙ୍କର ଇଚ୍ଛା ନଥିବ। ତାହେଲେ ଆଜି ଯଦି ସମାଜରେ କୋଉଠି ଚୋରି ହେଉଛି, ଦୁଷ୍କର୍ମ ହେଉଛି, ହତ୍ୟା ହେଉଛି, ଏ ସବୁ ପଛରେ ତ ନିଶ୍ଚୟ ଭଗବାନଙ୍କର ହାତ ଥିବ। କାହିଁକିନା ସେ ପ୍ରଥମେ ଇଚ୍ଛା କରିଛନ୍ତି ବୋଲି ତ ତାଙ୍କ ଇଚ୍ଛାରେ ଏସବୁ ହେଉଛି। ଆଜି ଯଦି ଭାରତ ଆମର ସରି ଓଡ଼ିଶାର ଯେ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ ନବ ଦାସ, ତାଙ୍କଠି ଗୁଳି ଚାଳନା ହେଇଛି, ସେ ଗୁଳିବିଦ୍ଧ ହେଇକରି ତାଙ୍କର ମୃତ୍ୟୁବରଣ କରିଛନ୍ତି ଏବଂ ଯେଉଁ ଗୋପାଳ ତାଙ୍କୁ ଗୁଳି ଚଲେଇଛି, ଗୋପାଳ କ'ଣ ଗୁଳି ଚଲେଇ ପାରିବ? ସେ ତ ନିମିତ୍ତ ମାତ୍ର। ଇଚ୍ଛା ତ ସବୁ ସେଇ ଇଚ୍ଛାମୟଙ୍କର। ସିଏ କହିଲେ ତୁ ଗୁଳି ଚଲାଇ, ଚଲେଇଲା, ପୋଲିସ କାହିଁ ତାକୁ ବାନ୍ଧୁଛି? ଏହାର ଉତ୍ତର କ'ଣ ଆମ ପାଖରେ ଅଛି? ତେଣୁ ଠାକୁର ଫାକୁର କିଛି ନୁହଁ, ଈଶ୍ୱର ଦେବତା କିଛି ନୁହଁ, ଏସବୁ କେବଳ କିଛି ଚାଲାକ ଚଞ୍ଚକ ଲୋକଙ୍କର ଫାଶ। ବୁଢ଼ିଆଣୀ ଯେମିତି ଜାଲ ବାନ୍ଧେଇ ଛୋଟ ଛୋଟ ପତଙ୍ଗମାନଙ୍କୁ ଧରି ଖାଇବା ପାଇଁ, ଏଇସବୁ କଥାକୁ କିଛି ସୁବିଧାବାଦୀ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଏଇ ଅନ୍ଧବିଶ୍ୱାସର ଜାଲ ବୁଣିଛନ୍ତି, ଠାକୁର ଦେବତାର ଫାଶ ବସେଇଛନ୍ତି ଆମକୁ ଶିକାର କରିବା ପାଇଁ, ଧରିବା ପାଇଁ ଏବଂ ଆମକୁ ଧରିକିରି ଆମଠାରୁ ଶୋଷଣ କରିକିରି ବସି ବସି ଛାଇ ତଳେ ବସିକିରି ନାହିରେ ତେଲ ଦେଇ ମାଗଣାରେ ଠୁସିବା ପାଇଁ। ବୁଝିବାର ଥିଲେ ବୁଝନ୍ତୁ, ନ ବୁଝିବାର ଥିଲେ ଭିଡ଼ିଓଟିକୁ ବୁଝନ୍ତୁ। ନମସ୍କାର।